ବଞ୍ଚିଲାକୁ ମଲା, ମଲାକୁ ବଞ୍ଚିଲା କରି ହରିଶ୍ଚନ୍ଦ୍ର ଯୋଜନାରେ ଲୁଟ୍। ଲୁଟ୍ କରିବାର ନୂଆ ତରିକା। ପ୍ରଥମେ ଲୁଟ୍, ପରେ ହରିଲୁଟ୍, ପୁଣି ମହାଲୁଟ୍। ଜୀବିତ ଲୋକଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ହରିଲୁଟ୍। ମୃତ ବ୍ୟକ୍ତିଙ୍କ ଶବଦାହ ପାଇଁ ଆସୁଥିବା ଟଙ୍କାକୁ ମଧ୍ୟ ଛାଡ଼ିଲେ ନାହିଁ ଦୁର୍ନୀତିଖୋର ଅଧିକାରୀ। ହାଟଡିହି ବ୍ଲକର ସଢ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି, ଯାହାକି ଜୀବିତ ଲୋକଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ମଧ୍ୟ ସତ ପ୍ରମାଣିତ କରିଦେଇଛି। ଦେଖନ୍ତୁ ସରକାରୀ ପ୍ରମାଣପତ୍ର। ପ୍ରମାଣ ଅନୁସାରେ ମିଠି ଗାଁ ମାଳତୀ ସାହୁ, ଯାହାଙ୍କ ବୟସ ପାଖାପାଖି 48 ବର୍ଷ ହେବ ଓ ତାଙ୍କ ସ୍ୱାମୀ ଅକ୍ଷୟ ସାହୁ 51 ବର୍ଷୀୟ ହୋଇଥିବା ବେଳେ ମାଳତୀ ସାହୁ 2020 ମସିହା ଡିସେମ୍ବର ମାସ 12 ତାରିଖରେ ମୃତ୍ୟୁ ହୋଇଯାଇଛନ୍ତି ଦର୍ଶାଇ ଟଙ୍କା ଖାଇଛନ୍ତି। ପୁଣି ପଦରୁଖା ଗାଁର ବିକ୍ରମ ମୁର୍ମୁଙ୍କ ପୁଅ କୁଅଁର ମୁର୍ମୁ ଦୁଇଥର ମରିଥିବା ଦର୍ଶାଇ ଲୁଟ୍ କରିଛନ୍ତି ଟଙ୍କା, ଯାହାକୁ ହିତାଧିକାରୀମାନେ ଜାଣିନାହାନ୍ତି। ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ସରକାରୀ ଅଧିକାରୀଙ୍କୁ ମୋହରା ବନେଇ ଦିନ ଦୁଇ ପହରେ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରଙ୍କ ଟଙ୍କାକୁ କରୁଛନ୍ତି ହରିଲୁଟ୍। ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଉନଥିବା ବେଳେ ବଢ଼ି ଚାଲିଛି ଦୁର୍ନୀତି। କେବେ ଏହି ପଞ୍ଚାୟତ ଉପରେ ପଡ଼ିବ 5ଟି ସଚିବଙ୍କ ଦୃଷ୍ଟି, ଦେଖିବାକୁ ବାକି ରହିଲା। ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଏବଂ ବଞ୍ଚିଥିବା ଲୋକେ କିପରି ସରକାରୀ ଯୋଜନା ପାଇବେ, ତାହାକୁ ନେଇ ଚିନ୍ତାରେ।
ଜଣେ ବଞ୍ଚିଥାଉ ଥାଉ ମରିଯିବ ନା, ଏହା ହେଉଛି କଥା। ଆଉ ଜଣେ ମଲା, ଆଉ ଜଣଙ୍କୁ ମାରିକି ତା ଟଙ୍କାକୁ ଇଏ କଲେ, ଏଇଟା କ'ଣ ଠିକ୍ ହେଲା ନା? ଏଇଟା କେବେ ଠିକ୍ ହେଲାନି। କିଏ କଲା, କ'ଣ କଲା, ତାକୁ ଇଏ ତଦନ୍ତ କରାହେଇକି, ତାର ଇନକ୍ୱାରି କରାହେଇକି ତାର ବିଚାର କରାହଉ।
ଆଉ ବର୍ତ୍ତମାନ ମୋବାଇଲ ଇଏରେ ନେଟ୍ ଦେଖିଲା ବେଳକୁ ବର୍ତ୍ତମାନ ପାଇଁ ଅକ୍ଷୟ ସାହୁ ତାର ପଇସା ନେଇଛି। ମୋ ସ୍ତ୍ରୀ ବଞ୍ଚିଛି, ମୁଁ ଟଙ୍କା ଆଣିଛି। ଏଇଭଳିଆ ଦୁର୍ନୀତି କରୁଛନ୍ତି ଗଭର୍ଣ୍ଣମେଣ୍ଟର।
କେଉଁ ପଞ୍ଚାୟତ?
ଏଇଟା ସଢ଼ା ପଞ୍ଚାୟତ, ହାଟଡି ବ୍ଲକ ସଢ଼ା ପଞ୍ଚାୟତ। ହାଟଡି ବ୍ଲକର ଯେଉଁ ବିଡ଼ିଓ ଆଉ ଯେଉଁ ପିଓ, ସିଏ କ'ଣ ଚୋର? ଶଳା ଚୋରି କରି ଖାଉଛନ୍ତି। ହଁ।
କେତେ ମସିହାରେ ଏମିତି ହେଇଥିଲା?
ଏଇଟା 2021ରୁ ଆରମ୍ଭ ହେଲାଣି। ଆଉ 2021ରୁ ଖାଇଦେଲେଣି। ଆଉ ବିଡ଼ିଓ ଆଉ ପିଓ ଏସବୁ ଖାଇଛନ୍ତି, ଆଉ ଜିଆର୍ଏସ୍ ମିଶିକି।
ସେତେବେଳେ ପିଓ କିଏ ଥିଲେ?
ଅଫିସିଆଲ ସେ ଯେଉଁ ପିଓ ଗୋଟେ କିଏ ବାବୁ ଗୋଟେ ଜଣେ ଥିଲେ, ତାଙ୍କ ନାଁଟା ମୋର ମନେ ପଡ଼ୁନି। ସେ ପିଓ ଆଉ ଇଏ ସବୁ ଖାଇଛନ୍ତି। ଆଉ ନା ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟରେ ଯେଉଁ ଆମର ମୋର ସ୍ତ୍ରୀ ଯେଉଁ ମରିଗଲା, ତା ରେକର୍ଡ଼ କେମିତି ଶୀଘ୍ର ତଦନ୍ତ କରାହେବ।
ଆଉ ଜୀବିତ ଥାଉ ଥାଉ ତାଙ୍କୁ ମୃତ୍ୟୁ ଘୋଷଣା କରାହେଇକି ହରିଶ୍ଚନ୍ଦ୍ର ଯୋଜନାରେ ଏମିତି ଟଙ୍କା ହଡ଼ପ କରାହେଉଛି। ୟା ପ୍ରତି ସରକାର କିଛି ପଦକ୍ଷେପ ନେଉ, ତାଙ୍କ ଉପରେ ଯଦି ଆଇନରେ ତଦନ୍ତ କରାହେଉ।
ଆଉ ଯେ ସବୁ ତ କହୁଛନ୍ତି ପଇସା ଆସିଛି ବୋଲି, ଆମେ ତ ପଇସା ପାଇନୁ କି ଆମେ ପଇସା କି ଦସ୍ତଖତ ମାରିନୁ। ଆମ ପଇସା ଉଠେଇବୁ କେମିତି ଆଉ ଜାଣିବୁ କେମିତି ଆମେ?
କିନ୍ତୁ ପଞ୍ଚାୟତରେ ପଇସା ପଳେଇଛି ବୋଲି ଲେଖା ଅଛି।
ଲେଖା ତ କହୁଛନ୍ତି ତ ଲେଖା ଅଛି ବୋଲି, ଆମେ ସେଟା ଜାଣିବୁ କେମିତି ଆଉ ସେଇଟା? ଆମକୁ ତ ଆସିଲେ ସିନା ଆମେ ଜାଣିବୁ।
କିନ୍ତୁ ଆପଣ ପଇସା ପାଇନାହାନ୍ତି?
ନା।
ଏଥିରୁ କ'ଣ ଜଣାପଡ଼ୁଛି? ସତ ଏ ପଞ୍ଚାୟତରେ କିଛି ଦୁର୍ନୀତି କରିଛନ୍ତି କି?
ସେଟା ଆମେ ଆଉ ତ ଆମେ ଜାଣିବୁ କେମିତି ସେଟା?
ତମେ ଆକ୍ଚୁଆଲି ନେଇନା?
ନା।
ଅନ୍ୟ କିଏ ତମ ନାଁରେ ନେଇଯାଇଛି?
ନେଇଯାଇଛନ୍ତି, ସେଟା ଉଠେଇକିରି ସବୁ ନେଇଯାଇଛନ୍ତି ଆଉ।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି କି?
ଆମେ କିଛି କାହାକୁ କିଛି କହିନୁ ଆମେ। ଆମେ ଜାଣିନୁ, ଆଉ ଯେଉଁ କହିବୁ କେମିତି ଆଉ?
କେମିତି ଜାଣିଲେ?
ହଁ, ଏଇ ଏବେ ସବୁ ଲୋକମାନେ କହୁଛନ୍ତି ବୋଲି ଆମେ ଜାଣୁଛୁ। କହୁଛନ୍ତି ତମର ପଇସା ଉଠି ଆସିଛି। ଆମେ ତ ଜମା ଆଣିନୁ, ଆଉ ଆମେ ଜାଣିବୁ କେମିତି ଆମେ?
ଦସ୍ତଖତ କରିନ କି?
ନା, ଆମର ଦସ୍ତଖତ ଫସ୍ତଖତ କିଛି କରିନୁ।
ହାଟଡିହିରୁ ପଙ୍କଜ କୁମାର ସାବନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।